ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର ୱାର୍ଡ଼େନ୍, ପିଅନ୍ ଏଭଳି ଗୁଡ଼ାଏ ପୋଷ୍ଟ ରହୁଛି। ତ ଦେଖିଦେବା ଡିଟେଲ୍ସ କ'ଣ କ'ଣ ସବୁ ଅଛି। ନୋଟିଫିକେସନ୍ଟି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ନବରଙ୍ଗପୁର ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଆସିଛି। ଆପଣଙ୍କର ରହୁଛି ପାଖାପାଖି ଗୁଡ଼ାଏ କ୍ୟାଟେଗୋରୀ ରହୁଛି, ଯେଉଁଟାକି ଗୋଟେ ରହୁଛି warden, peon cum attendant, watchman cum sweeper, head cook, assistant cook, ଏତିକି ଆପଣଙ୍କର ରହୁଛି। ୱାର୍ଡ଼େନ୍ ଆପଣଙ୍କ ଗୋଟେ ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର 30ରୁ 50 ବର୍ଷ ବୟସ ହେଇଥିବା ଦରକାର। ଆଉ କ୍ୱାଲିଫିକେସନ୍ ଆପଣଙ୍କର BA, BSc plus ଆପଣ ବିଏଡ଼୍ କରିଥିବା ଦରକାର। ଆପଣଙ୍କର ସାଲାରୀ ରହିବ 11,500 ରହିବ ଆପଣଙ୍କର ପର୍ ମନ୍ଥ ସାଲାରୀ। ଦେନ୍ ଆସିଲା ପିଅନ୍ କମ୍ ଆଟେଣ୍ଡାଣ୍ଟ, ସେଇଭଳି ଆପଣ 18ରୁ 35 ଆଉ ଆପଣଙ୍କର ହାଇସ୍କୁଲ ଆପଣ କରିଥିବେ, ଓନ୍ଲି ST candidate, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବାଲ୍ କ୍ୟାଟେଗୋରୀ ହେଇଥିବେ ତ ଆଉ ଫିମେଲ୍ ହେଇଥିବେ, ସେ ହିଁ ଆପ୍ଲାଏ କରିବେ ପିଅନ୍ ପାଇଁ, ଯେଉଁଟାକି ଆପଣଙ୍କର 5200 ରହୁଛି ମନ୍ଥଲି ରେମୁନେସନ୍ ଆପଣଙ୍କର ରହୁଛି। ଦେନ୍ ରହିଲା ଆପଣଙ୍କର ୱାଚମ୍ୟାନ୍ କମ୍ ସୁଇପର, ଯେଉଁଟାକି ଆପଣ 18ରୁ 35 ବର୍ଷ, ସେଇଭଳି 5200 ଆପଣ ସାଲାରୀ। ହେଡ଼୍ କୁକ୍, ଯେଉଁଠି ଆପଣ କେବଳ ଫିମେଲ୍ ରହିଲେ, ଦୁଇଟି ପୋଷ୍ଟ ରହୁଛି। ଦେନ୍ 18ରୁ 35 ବର୍ଷ ଆଉ ଆପଣଙ୍କର ଏକ୍ସପିରିଏନ୍ସ ଥିବ କୁକିଂରେ, ଓନ୍ଲି ST candidate. ଦେନ୍ ଆପଣଙ୍କ ସାଲାରୀ ରହୁଛି 4400 ଟଙ୍କା ପର୍ ମନ୍ଥ। ସେଭଳି ଆସିଷ୍ଟାଣ୍ଟ କୁକ୍ ଯେଉଁମାନେ ରହିଲେ, ଫିମେଲ୍ ରହିଲେ, ସେମାନଙ୍କ ପାଇଁ ରହିଲା 18ରୁ 35 ବର୍ଷ, ST candidate, 4300 ଟଙ୍କା ଆପଣଙ୍କର ସାଲାରୀ। ଆପଣଙ୍କର ବୟସ ସୀମା ରହିବ 1/12/2019 ସୁଦ୍ଧା ଏଇସବୁ ବୟସ ଆପଣ ହେଇଥିବା ଦରକାର, ଯେଉଁଟାକି 18ରୁ 35 କିମ୍ବା 18ରୁ 35, 30ରୁ 50, ଏଇସବୁ ବର୍ଷ ଆପଣଙ୍କର 1/12/2019 ସୁଦ୍ଧା ହେଇଥିବା ଦରକାର। ଆପଣ ଚାକିରିଟି ରହିବ 11 ମାସ ଆପଣଙ୍କର ରହିବ। ଏଠି ଆପଣ ଲେଖିଦିଆଯାଇଛି। ଆପଣ ଫର୍ମଟି ଲାଷ୍ଟ ଦେଇଛି, ଏଟାକୁ ଫିଲ୍ଅପ୍ କରି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଏଇ ଆଡ୍ରେସକୁ ପଠାଇଦେବେ। କେଉଁ ଆଡ୍ରେସ୍ ନା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ନବରଙ୍ଗପୁର, 17/1/2020 ଡେଟ୍ ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର। ଦେନ୍ ରହିଲା ଆପଣ କେମିତି ଆପଣଙ୍କର ନିଯୁକ୍ତି ହେବ। 7 ଦିନ ମଧ୍ୟରେ ଆପଣଙ୍କର ଆବେଦନ ଗ୍ରହଣ କରାଯିବ। ଆପଣଙ୍କର ଯେଉଁଠି ନିଯୁକ୍ତି ହେବ, ସେ ସମୟ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ବାଳିକା ଶିକ୍ଷା ସଂଯୋଜକ ଓ ଜିଲ୍ଲା ବାଳିକା ଶିକ୍ଷା ସଂଯୋଜକ କମିଟିର ସଭ୍ୟ ରହିବେ। ଆପଣଙ୍କର ଗୋଟେ ବର୍ଷ ରହିବ ଅବଧି, କିନ୍ତୁ ଏଇଟା ଆପଣଙ୍କର 11 ମାସ ରହୁଛି। କିନ୍ତୁ ଆପଣ ଦରମା ରହିଲା ଆପଣଙ୍କର କେମିତି ଆପଣ କରିବେ ନା, ଆପଣ ଜିଲ୍ଲା ସ୍ତରରେ ନିଯୁକ୍ତି ପାଇସାରିଲା ପରେ ସେମାନଙ୍କ ଦରମା ସ୍କୁଲ କମିଟି ମାଧ୍ୟମରେ ପ୍ରତି ମାସ ଆପଣଙ୍କୁ ଦିଆଯିବ। ଏଇଠି ଆପଣ ନିଯୁକ୍ତି ଆପଣଙ୍କ ପ୍ରକ୍ରିୟା ରହୁଛି। 7 ଦିନ ଜିଲ୍ଲା ସ୍ତରରେ ଆବେଦନ ଦେଖିବେ ଆପଣ, ନିଯୁକ୍ତି ପ୍ରଦାନ କରାଯିବ ଆଉ ବିଜ୍ଞାପନ ପ୍ରକାଶ ପାଇବ। ଏଇଠି ଦେଖନ୍ତୁ, ଯେଉଁମାନେ ସେଇ ଆପଣଙ୍କର ରହୁଛନ୍ତି, ସେଇ ସଦସ୍ୟ, ସେଇ ସ୍ଥାନୀୟ ବାସିନ୍ଦା ରହୁଛନ୍ତି, ତ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଯଦି ସେଠୁ ନ ମିଳନ୍ତି ତ ଆପଣଙ୍କୁ ଆପଣ ସେଇ ବ୍ଲକ ଯଦି ନ ମିଳନ୍ତି ତ ନିକଟତମ ବ୍ଲକରୁ ଆପଣଙ୍କୁ ପ୍ରିଫରେନ୍ସ ମାନେ ଅଗ୍ରାଧିକାର ଦିଆଯିବ। ବିଭିନ୍ନ ପଦବୀ ପାଇଁ ଆପଣ ଯୋଗ୍ୟତା ସବୁ ଆପଣ ତାଲିକାର ଗ୍ରହଣ କରାଯିବ। ଏଇଠି ସବୁ ଅଛି, ଆପଣ ଏଇଟାକୁ ଟିକେ ଚେକ୍ କରିଦେବେ। ଦେନ୍ ଏଇସବୁ ଆପଣଙ୍କୁ କହିସାରିଛି। ୱାର୍ଡ଼େନ୍ ଆପଣଙ୍କ ଡିଟେଲ୍ସ, କାମ କ'ଣ ରହିବ ୱାର୍ଡ଼େନଙ୍କର, ସେଇଭଳି ହଷ୍ଟେଲରେ ରହୁଥିବା ସମସ୍ତ ପିଲାଙ୍କର ଦାୟିତ୍ୱ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପ୍ରତିକାରାତ୍ମକ ଶିକ୍ଷା, ଏସବୁ ବିଷୟରେ ଆପଣଙ୍କର ଟୋଟାଲ ଦାୟିତ୍ୱ ଆପଣଙ୍କର ରହିବ। ଦେନ୍ ରହିଲା ଆପଣଙ୍କର ଏଇ ଫର୍ମଟି, ଏଇଟା ଫିଲ୍ଅପ୍ କରି ଆପଣ ସେଇ ଆଡ୍ରେସକୁ ପଠାଇବେ। ସାର୍ଟିଫିକେଟ୍ କ'ଣ ଦେବେ ନା ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯେଉଁଟାକି ସାର୍ଟିଫିକେଟ୍, ମାର୍କସିଟ୍, ତିନୋଟି ଫଟୋ ପାସପୋର୍ଟ ସାଇଜ୍, ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଫର୍ମ ଯେଉଁଟାକି ଆପଣ କରିଥିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରୁ, ଦେନ୍ ଜାତିଗତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ତ ଏଇ ଫର୍ମଟି କେମିତି ଡାଉନଲୋଡ଼୍ କରି ମୁଁ ଆପଣଙ୍କୁ କହିଦେଉଛି। ୱେବ୍ ପେଜ୍ ଖୋଲିବେ, ଟାଇପ୍ କରିବେ nabarangpur.nic.in। Type କଲା ପରେ ଆପଣ ଦେଖିବେ ଏଇଠି ଥିବ ଆପଣ ନୋଟିସ୍। ନୋଟିସ୍ରେ ଆପଣ ଯିବେ ରିକ୍ୱାରମେଣ୍ଟ। ରିକ୍ୱାରମେଣ୍ଟ ଗଲା ପରେ ଆପଣ ଏଇଠି ଦେଖିବେ ଗୋଟେ ଆସିଯାଇଛି ଆଡ଼ଭର୍ଟାଇଜମେଣ୍ଟ। ଏଇଟା ଆପଣଙ୍କର ଦେଖନ୍ତୁ ଲେଖା ହେଇଥିବ ୱାର୍ଡ଼େନ୍ ପିଅନ I. ଏଇଟା ଦେଖିବେ, ଏଇ ଭ୍ୟୁ 901 କେବିରେ ଆପଣ କ୍ଲିକ୍ କରିବେ, କଲେ ଆପଣ PDFଟି ଆସିଯିବ। Thanks. ଏଇଟା ଥିଲା ପୁରା ଆପଣଙ୍କ ଡିଟେଲ୍ସ।